ପଏଣ୍ଟ। ଆଜି ଦେଖ, ତୁମ ପାଇଁ ଅନୁଶୀଳନୀ 1A, ଯେଉଁ ତୁମର ମ୍ୟାଥର ସରଳ ସହସମୀକରଣ, ଠିକ୍ ଅଛି, ତାର ଅଭ୍ୟାସର ଆନ୍ସର୍ ଆଣିଦେଇଛି। ଠିକ୍ ଅଛି, କିଛି ଡରିବାର ନାହିଁ, ଯାହା ପାଖରେ ବି ଟେଷ୍ଟ ପେପର୍ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ପୁରା ବୁଝିଯିବ। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓରେ ତାର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଯେଉଁ ଆମର ବେସିକ୍ କନସେପ୍ଟ କ୍ଲିଅର୍ କରିଥିଲି। ଯେଉଁମାନେ ଦେଖିନ, ଯାଇକି ଦେଖିନିଅ, ଆମର ମାନେ ୟୁଟ୍ୟୁବରେ ଅପଲୋଡ଼ ସରିଛି। ଠିକ୍ ଅଛି, ଦେଖିନେବ। ଚାଲ ଆମେ ଆରମ୍ଭ କରିବା ଆଜି ଅନୁଶୀଳନୀ 1ର ଏ। ଫାଷ୍ଟ 1 ନମ୍ବର ଦେଖିବା। ଠିକ୍ ଅଛି, ଯେଉଁମାନେ ବୁଝିନା, ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ବେସିକ୍ କନସେପ୍ଟ କ୍ଲିଅର୍ ହେଇଛି, ତ ଯାଇକି ସେଟା ଦେଖିନେବ ସେ ଭିଡ଼ିଓଟା। ଠିକ୍ ଅଛି, ଆଜି ଆମେ ଅନୁଶୀଳନୀ 1ରେ କରିବା। ତ ଫାଷ୍ଟ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ। ତ ହଁ ପିଲାମାନେ, ଆଉ ଗୋଟେ କଥା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି 10K subscribe ପୂରଣ କର। ଆମ ଚ୍ୟାନେଲ୍ ତ ନିହାତି ରିଅଲ୍ କ୍ୱେଶ୍ଚନ୍ ବି ଅପଲୋଡ଼ ହେଉଛି। ଓକେ, ଯେଉଁମାନେ ଦେଖିନାହାନ୍ତି ତ ସେମାନେ ଦେଖିଥିବେ ନିଶ୍ଚୟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ କରିନାହାନ୍ତି ସେମାନେ ତ ଜାଣିନାହାନ୍ତି। କିନ୍ତୁ ଯାହା ବି ଆଉ ଯାହା ରିଅଲ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ, କେଉଁଟା କହିଲ, ଏବେ ନାଇନ୍ଥର ଯେଉଁମାନେ ପିଲାମାନେ ଫେଲ୍ ହେଇଛନ୍ତି, ତ ସେମାନଙ୍କର ବି କ୍ୱେଶ୍ଚନ୍ ଏବେ ଅପଲୋଡ଼ ହେବ। 4 ତାରିଖରେ ଏକ୍ଜାମ୍ ଯେଉଁ ଅଛି, ଆଉ ସବୁ ବି ରିଅଲ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ। ଠିକ୍ ଅଛି, ଆମେ ସମୟ ନଷ୍ଟ କରିବାନି ୟା ଭିତରେ। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଆଉ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କର। ଠିକ୍ ଅଛି, ଦେଖ କ'ଣ ରହିଛି। First question, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ମନେକର ଆମେ ତମେ ଅପସନ୍ ଦେଇଛେ ଚାରିଟା ଅପସନ୍, ସେତିକରୁ ପକେଇ ପକେଇ ନେଇପାର, କିମ୍ବା ତମେ ଯଦି ବି ମାନେ ଜାଣିଦେଇଛ। ଦେଖ, ଫାଷ୍ଟ ଆମେ କରିବା x plus y equal to 0। ଆମେ ଏଇଟା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିନେବା। ୱାଇ ଇକ୍ୱାଲ୍ ଟୁ କେତେ? Minus X. ତ ଯଦି ଆମେ ମାଇନସ୍ ଏକ୍ସ ନେବା, ଫାଷ୍ଟ କିନା ମାଇନସ୍ କେଉଁଟାରେ ଅଛି ନା ଦୁଇଟାରେ ଅଛି, -4କୁ 4 ଆଉ -4କୁ 5। ତ ଆମେ ଏତିକ ଭିତରୁ ଗୋଟେ ପକାଇବା, ଯେମିତିକି -4କୁ 4 ପକାଇବା। ଓକେ, ତ ମନେକର ପକାଇଲେ ଆମେ -4 ଅଛି କେଉଁ ଜାଗାରେ? ଏକ୍ସ ଜାଗାରେ। -4 plus 4 equal to 0। ତ ନିହାତି ଭାବେ କଟିଯାଉଛି ଦୁଇଟା, ତ 0 ହେଇଯାଉଛି। ନିହାତି ଭାବେ ଆମର ଆନ୍ସର୍ ହେବ -4କୁ 4। ଠିକ୍ ଅଛି, କେଉଁଟା କହିଲ? ମୁଁ ଦେଖେଇ ଦେଉଛି। -4କୁ 4। ଠିକ୍ ଅଛି, ଏଇଟା ଆନ୍ସର୍ ହେବ। ପିଲାମାନେ ଖାତାରେ ବି ଯେଉଁମାନେ କରିନା କରିନିଅ, MBT କି ଟେଷ୍ଟ ପେପର୍ ଯାହା ପାଖରେ ନାହିଁ, ଯେମିତି ବୁଝାଉଛି ସେମିତି କର। ଠିକ୍ ଅଛି, ମାର୍କ ନିଶ୍ଚିତ ଭାବରେ ଆସିବ। ତାପରେ ଅଛି x minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଏଇଟା ବି ସେମିତି କରିବ। ଆନ୍ସର୍ ମୁଁ କହିଦେଉଛି, 4କୁ 2 ବାହାରିବ। ଠିକ୍ ଅଛି, ଫାର୍ଷ୍ଟଟା କେଉଁଟା କହିଲ? ଏଇଟା ଫାର୍ଷ୍ଟଟା। ତ ଆମେ ସେଇଟା କରିବା, x minus 2 y equal to 0 implies x ଜାଗାରେ କେତେ ପକାଇବା? 4 ପକାଇବା। 4 minus 2 into 2 equal to 0 ବାହାରୁଛି ନା ଦେଖିବା। 4 minus 2 minus 4 equal to 0। ତ ନିଶ୍ଚିତ ଭାବରେ plus minus cancel equal to 0। ଠିକ୍ ଅଛି, ବାହାରି ପଡ଼ିଲା। ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ରହିଛି? ଥାର୍ଡ଼ କ୍ୱେଶ୍ଚିନ୍ ବି ସେମିତି ରହିଛି, 2 x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ଏଇଟା ବି ସେମିତି ହେବ, ଆମେ 0କୁ -2। ତୁମେ ଫାଷ୍ଟ ଚାରିଟାଙ୍କ ନେଇକି କର, ଯଦି ବି ଯେଉଁଟା ବାହାରିଲା ତ ନିଶ୍ଚିତ ଭାବରେ ଅପସନ୍ ଦେଇଛି ମାନେ ବାହାରିବ। ତ ମୁଁ ଆନ୍ସର୍ ଖାଲି କହିକି ତ ମୁଁ ବୁଝେଇ ଦେଉଛି। ଠିକ୍ ଅଛି, 0କୁ -2 ଲାଷ୍ଟଟା ହେବ ତୁମର। ଠିକ୍ ଅଛି, ଦେଖ କ'ଣ କରାହେବ କେମିତି। 2 ଏକ୍ସ ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି, ନ କଲେ ସେମିତି ମାନେ ମାର୍କ ଦେଇଦେବେନି। ୱାଇ କିମ୍ବା ରଫ୍ ପେପରରେ ତୁମେ କରିପାରିବ। Equal to 0 implies 2 into ଲାଷ୍ଟଟା ଥିଲା ଆମର କ'ଣ? 0, 0 ପ୍ଲସ୍ ୱାଇରେ କ'ଣ କରାହେବ? -2। Okay, plus 2। ଯେଉଁମାନେ ନବମରେ ଭଲରେ ପଢ଼ିଥିଲ ସେମାନଙ୍କୁ ହିଁ ଏଇ ଗଣିତ ଆସିବ, କିମ୍ବା ବୁଝିଗଲେ, ମୁଁ ଯେଉଁ କନସେପ୍ଟ କ୍ଲିଅର୍ କରିଥିଲି ଭିଡ଼ିଓଟାରେ ବୁଝିଗଲେ ନିଶ୍ଚିତ ଭାବରେ କରିପାରିବ। ତ ନିଶ୍ଚିତ ଭାବରେ 2କୁ 0 ଗୁଣିଲେ କେତେ? 0। ଯେଉଁ ସଂଖ୍ୟାକୁ 0ରେ ଗୁଣିଲେ ବି 0। ତ ଏଠି plus minus minus 2 plus 2 plus minus cancel equal to 0। ତ ଏଇଟା ଭାବରେ ବାହାରି ପଡ଼ିଲା। ଠିକ୍ ଅଛି, ଆମେ ଯିବା ଫୋର୍ଥକୁ। X minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍। ତ ଏଇଟା ଆମେ ସେ ଏକ୍ସ ପଚାରିଛି, ତ ଆମେ ନିଶ୍ଚିତ ଭାବରେ ବାହାର କରିବା। X minus 4 y plus 1 equal to 0 plus x equal to ଆର ପଟକୁ ଯିବ ଭାରି 4 ୱାଇ, ଏଇଟା ପ୍ଲସ୍ 1 ଅଛି, ଏଇଟା -1, ତ ଏଇଟା ନିଶ୍ଚିତ ଭାବରେ 4 y minus 1। ଦେଖ ବାହାରିଛି ନା ନାହିଁ କେଉଁଠି? 4 y minus 1 ଦେଖ ଫାଷ୍ଟରେ ଅଛି, ତ ଆନ୍ସର୍ ଆମର ଠିକ୍ ଅଛି। ତାପରେ ଅଛି ୱାଇ ବାହାର କରିବାକୁ। ତ 2x minus y plus 2 equal to 0 implies 2x plus 2 equal to y। ଠିକ୍ ଅଛି, 2x plus 2 equal to y। ତୁମେ ଯେତେ ସହଜ ଉପାୟରେ କରିପାରିବ। ଠିକ୍ ଅଛି, ତ ଦେଖ ଏଇଟା ଅଛି ନା ନାହିଁ? 2x plus 2 equal to y, 2x plus 2 ଅଛି, 2x plus 2 ହଁ ଅଛି। ଓକେ, ତ ଏମିତି କରିପାରିବ। ତାପରେ ଅଛି x minus 2 y plus 3 equal to 0 ହେଲେ ୱାଇ କେତେ? ତ x minus 2 y, x minus 2 y plus 3 equal to 0, ତ ୱାଇ କେତେ? ତ ଏମିତିକା ବାହାର କରିବ। Implies x plus 3 equal to 2 y implies y equal to x plus 3 by 2 ବା half x plus 3। Okay, half x plus 3 ଦେଖ ଥିବ, ହାଫ୍ ଏକ୍ସ ପ୍ଲସ୍ 3 ଦେଖ ଫାର୍ଷ୍ଟଟା ଅଛି। ଦେଖିଲ ଆନ୍ସର୍ କେତେ ସହଜ, ପୁରା ସହଜରେ ବାହାରୁଛି। ତ ସେମିତି ଭାବରେ କରିବା। ଆମେ 2 ନମ୍ବରକୁ ଯିବା। କ'ଣ କହୁଛୁ? 2 ନମ୍ବରକୁ ଯିବା। 2 ନମ୍ବର ଅଛି, ନିମ୍ନୋକ୍ତ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଏକ ପଏଣ୍ଟ ଅଛି ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ଯଦି ପିଲାମାନେ ମାନେ ବହିର PDF ଚାହୁଁଛ, ତ ଟେଲିଗ୍ରାମରେ ଜଏନ୍ କରିନିଅ, ସେଠାରେ ମିଳିଯିବ। ଠିକ୍ ଅଛି, ଚାଲ 2 ନମ୍ବର କରିବା କ'ଣ ରହିଛି। ମୁଁ ଆନ୍ସର୍ ବି ଦେଖେଇ ଦେଉଛି, ସେଠି ବୁଝେଇଦେବି। ଦେଖ ପିଲାମାନେ, ଆନ୍ସର୍ ପୁରା ନେଇ ଆସିଛି, ତମେ ନୋଟ୍ କରିନିଅ ସ୍କ୍ରିନସଟ୍ ନେଇକି, କିମ୍ବା ମୁଁ ବୁଝଉଛି ବୁଝିନିଅ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି, ଫାଷ୍ଟ ସମାଧାନ ଦେଇଛି x plus y plus 1 equal to 0। ଏଠାରେ ଏ ୱାନ୍, ତୁମେ ପୂର୍ବ ମାନେ ଭିଡ଼ିଓଟା ଦେଖିଥିଲ, ମୁଁ ବୁଝେଇଥିଲି ଯେଉଁ a one equal to 1, ମାନେ ଏଇଠି ୱାନ୍ ୱାନ୍ ଗୁଣି ହେଇକି ଅଛି ଏକ୍ସରେ, ତ ଏକ୍ସର ସହ କେତେ? 1। A one equal to 1, b one B 1, c one B 1, a two B 1, b two B minus 1, ଯେହେତୁ ମାଇନସ୍ ୱାଇ ଅଛି, c two equal to 1। ଆମେ ଫାଷ୍ଟ ଏମିତି ନ କରିକି ଫାଷ୍ଟ ଆମେ ଏମିତି କରିବା, ସବୁଠୁ ସହଜ ହେବ। A one by a two equal to 1 by 1 equal to 1। Okay, ତାପରେ b one by b two equal to 1 by 1 equal to minus 1। ତ ଏଇଟା ମାନେ ଅଲଗା ଅଲଗା ବାହାରିଲା, ବାହାରିଲା ନା ନାହିଁ? ତ ଆମେ ଜାଣିଦେଲେ ଏତିକ ଭିତରୁ a one by a two not equal to b one by b two। ତ ସହସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ନିହାତି ଭାବେ। ତୁମର ପ୍ରଥମ ସୂତ୍ର କ'ଣ ଥିଲା? A one by a two not equal to b one by b two। ତ ସେଇଟା କ'ଣ ଅନନ୍ୟ ସମାଧାନ ସମ୍ଭବ ପାଇଁ ସୂତ୍ର। ତ ନିଶ୍ଚିତ ଭାବରେ ବାହାରିଲା ଆମର ଅନନ୍ୟ ସମାଧାନ, ତ ସମ୍ଭବ ହେଇପାରିବ। ତାପରେ ସେକେଣ୍ଡ ନମ୍ବର ଅଛି x plus y plus 1 equal to 0। Okay, x plus y plus 1 equal to 0, 2x plus 2y plus 2 equal to 0। ତ ସେମିତି a one equal to 1, b one equal to 1, c one equal to 1, a two equal to b two equal to, c two equal to 2। ତ a one by a b, a one by a two କେତେ? 1 by 2, b one by b two 1 by 2, c one by c two 1 by 2। ଯେହେତୁ ଏରା ସବୁ ଇକ୍ୱାଲ୍ ହେଇଗଲା, ଓକେ, ସବୁତିକ ଇକ୍ୱାଲ୍ ହେଇଗଲା, ତେଣୁ a one by a two ଯେଉଁ ଆମର ସେକେଣ୍ଡ ସୂତ୍ର ଥିଲା, a one by a two equal to b one by b two equal to c one by c two। ତ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ନିହାତି ଭାବେ ସମ୍ଭବ, ଯେହେତୁ ଆମର ସେକେଣ୍ଡ ସୂତ୍ର ଅନୁସାରେ ହେଇଗଲା। ଠିକ୍ ଅଛି, ତ ଆମେ ଥାର୍ଡ଼ ସୂତ୍ର ଯିବା ଟିକେ ପିଲାମାନେ। ତାପରେ ଅଛି x plus y plus 1 equal to 0, x plus y plus 3 equal to 0। ଏଠାରେ a1 equal to 1, b1 equal to 1, c1 equal to 1, a2 ହେଉଛି 1, b2 equal to 1, c2 3। ତ ଏଇଟା ମାନେ ଦେଖ, ଆମର ଥାର୍ଡ଼ ସୂତ୍ର ଅନୁଯାୟୀ ଏଇଟା ହେଇଗଲା a1 by a2 equal to b1 by b2 not equal to c1 by c2। ତ ସମାଧାନ ନିଶ୍ଚୟ ଭାବେ ସମାଧାନ ହେଇପାରିବ ନାହିଁ, ତ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ତ ଅଛି 2x minus y plus 3 equal to 0 minus 4x plus 2y minus 6 equal to 0। ଏଠାରେ a1 2, b1 minus 1, c1 3, A2 minus 4, b2 equal to 2, c2 equal to minus 6। ତ ଏତିକରେ ଆମର ସେକେଣ୍ଡ ସୂତ୍ର ଅନୁଯାୟୀ ପଡ଼ିଲା, a1 by a2 ମାନେ ସମାନ ହେଇଯାଉଛି। ଦେଖ, a1 by a2 equal to b1 by b2 equal to c1 by c2। ତ ସହସମୀକରଣ ଦେବ ଅସଂଖ୍ୟ ସମାଧାନ ସମ୍ଭବ ରହିବ। ପିଲାମାନେ, ତୁମେ ରଫ୍ରେ କରି କରି କରିବ, ମୁଁ କହି କହି ଯାଉଛି କାରଣ ଭିଡ଼ିଓ ବଡ଼ ହେଇଯିବ, ଠିକ୍ ଅଛି। ତାପରେ 2x minus y plus 3 equal to 0, 2x plus y minus 3 equal to 0। A1 ହେଉଛି 2, b1 ହେଉଛି -1, c1 ହେଉଛି 3, a2 ହେଉଛି 2, b2 equal to 1, c2 equal to minus 3। ତାହେଲେ ଆମର ଏଇଟା ଫାର୍ଷ୍ଟ ମାନେ ସୂତ୍ର ଅନୁଯାୟୀ ହେଇଗଲା, a1 by a2 not equal to b1 by b2। ଅନ୍ୟାନ୍ୟ ସମାଧାନ ସମ୍ଭବ ନିଶ୍ଚିତ ଭାବରେ। ତାପରେ ଅଛି 2x minus y plus 3 equal to 0, minus 6 plus 3y plus 5 equal to 0। ଏଠାରେ a1 ହେଉଛି 2, b1 ହେଉଛି -1, c1 3, a2 ହେଉଛି -6, b2 3, c2 minus 5। ତ ଏଇଟା ଆମର ଥାର୍ଡ଼ ସୂତ୍ର ଅନୁଯାୟୀ ପଳେଇ ଆସିଲା, a1 by a2 equal to b1 by b2 not equal to c1 by c2। ତ ଏଠାରେ ସମାଧାନ ସମ୍ଭବ ନୁହେଁ, ଠିକ୍ ଅଛି। ତାପରେ ଅଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପିଲାମାନେ, ଆଗରୁ କ'ଣ ଆମେ ଏମିତି ସ୍ଥାନାଙ୍କ ନିରୂପଣ କରୁଥିଲେ, ତାପରେ ଯେଉଁ ଲେଖଚିତ୍ର ଅଙ୍କନ ହେଉଥିଲା। ତ ଆମେ ଲେଖଚିତ୍ର ଅଙ୍କନଟା ଛାଡ଼ି ଦେଇକି ଯାହା ସବୁ କରୁଥିଲେ ତାହା ହିଁ ଲେଖିଦେବା, ଠିକ୍ ଅଛି। ତ ଯେମିତି ଆମେ କରୁଥିଲେ, ମନେକର ଅଛି x minus y equal to 0, ତ x equal to y implies y equal to x। ତ x ଜାଗାରେ 1 ପକାଇଲେ y ନିଶ୍ଚିତ 1 ହେବ। ଯଦି x ଜାଗାରେ -2 ପକାଇବା, y ବି -2। ଆଉ ତାପରେ x ଜାଗାରେ 3 ପକାଇଲେ y ବି 3। ତ ଦତ୍ତ ସମୀକରଣ ବିନ୍ଦୁ ତ୍ରୟ ହେଲେ 1କୁ 1, 1, -2, 2, ତାପରେ 3, 3। ତାପରେ ଅଛି x plus y equal 0। ତ ଆମେ ସମାଧାନ ଫାଷ୍ଟ କରିନେବା, ତାପରେ ଯାଇକି ଯାହା କରିବା କଥା କରିବା। Y equal to minus x, ତ ମାଇନସ୍ x ଜାଗାରେ -1 ପକାଇଲେ ତ ନିହାତି ଭାବରେ 1 ବାହାରିବ। ତାପରେ 2 ପକାଇଲେ -2, -3 ପକାଇଲେ 3। ତ ବିନ୍ଦୁ ତ୍ରୟ ହେଲେ ଏତିକି। ତାପରେ ଯିବା ସେମିତି ଏକା minus x minus 2y equal to 0, y equal to half x ବା x by 2। ତ ଆମେ x ଜାଗାରେ 2 ପକାଇବା, 1 ବାହାରିବ। -2 ଯଦି ପକାଇବା, ବାହାରିବ -1। ଓକେ, ତ 4 ପକାଇଲେ କେତେ ବାହାରିବ? 4 ହେଲେ 2 ବାହାରିବ, 2। ଓକେ, ତ ନିହାତି ଭାବେ ଏତିକି ଆନ୍ସର୍ ବାହାରିବ। ତ ଏଇଟା ପିଲାମାନେ ବି ଆଉଥରେ କରିବାକୁ ପଡ଼ିବ ଟିକେ, ବଟ୍ ତ ଦେଖ, ପୁରା ସହଜ ଉପାୟ। ଫାଷ୍ଟ ଆଜି 3 ନମ୍ବର ଯାଏଁ କରିଥିବା, ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ କରିବା, ଠିକ୍ ଅଛି। ତ ଦେଖ, I B x plus 2y minus 4 equal to 0। ତ 2y equal to 4 minus x, y equal to କେତେ? Half 4 minus x, half whole into 4 minus x। ଯଦି ଆମେ x ଜାଗାରେ 0 ପକାଇବା, ତାହେଲେ ଯାଇକି ୱାଇଟା 2 ବାହାରିବ। ଆଉ ତୁମେ ଏଇଟା ରଫ୍ରେ କରିବ, ମୁଁ ଆଉ ବୁଝଉନି, ଠିକ୍ ଅଛି। ଏଇଟା ତ ନବମରେ ପଢ଼ିଥିଲେ, ନିଶ୍ଚିତ ଭାବରେ ବୁଝିଥିବ। ଖାଲି ମୁଁ ତୁମକୁ ଟିକେ ଟିକେ କହିଦେଉଛି, ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ତୁମେ ଟିକେ ବୁଝି ନେବ, ଠିକ୍ ଅଛି। 4 ପକାଇବ, ଏକ୍ସ ଜାଗାରେ 4 ପକାଇଲେ ନିଶ୍ଚିତ ଭାବରେ 0 ବାହାରିବ। 2 ଜାଗା ଏକ୍ସ ଜାଗାରେ 2 ପକାଇଲେ ୱାଇଟା 1 ବାହାରିବ। ତ ଦତ୍ତ ସମୀକରଣ ବିନ୍ଦୁ ତ୍ରୟ ହେଲା 0କୁ 0, 2, 4, 0 ଆଉ 2, 1। ତ ଠିକ୍ ଅଛି, ଏତିକି ବାହାରିଲା। ତାପରେ ଭି ଅପସନ୍ ହେଉଛି x minus 2y minus 4 equal to 0, x minus 4 equal to y, y equal to half whole into x minus 4। X ଜାଗାରେ 0 ପକାଇବା, -2, ତୁମେ ମନ ଇଚ୍ଛା ଏକ୍ସ ଜାଗାରେ ଯେତେ ପକାଇ ପାରିଲ। ତ ଏଇଠି ରଫ୍ରେ କରିକି ତୁମେ ଏଇଠି ଲେଖିପାରିବ, ଠିକ୍ ଅଛି। କିଛି ଡରିବାର ନାହିଁ, କେହି ତୁମର ବି ମାର୍କ କାଟିଦେବେନି। ଓକେ, ତ ତାପରେ ଅଛି 2x minus y minus 4 equal to 0। ତ ଟିକେ
ବେଶୀ ଲମ୍ବା ନାଇଁ।
ତାପରେ ଅଛି 2x minus y plus 4 equal to 0, 2 x plus y equal to y, ତ y equal to 2x plus 4। Okay, ତ ସେମିତି ଏଇଠି -2 ପକାଇବ ଏକ୍ସ ଜାଗାରେ, ତାପରେ 0 ବାହାରିବ। ତାପରେ 0 ପକାଇବ ଏକ୍ସ ଜାଗାରେ, 4 ବାହାରିବ। 1 ପକାଇବ ଏକ୍ସ ଜାଗାରେ, 6 ବାହାରିବ। ତ ଦତ୍ତ ସମୀକରଣ ବିନ୍ଦୁ ତ୍ରୟ ହେଲେ 2, 0, 0, 4 ଆଉ 1, 6। ତ ଠିକ୍ ଅଛି, thank you. ଆଉ।
ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ କରିବା, ଠିକ୍ ଅଛି? ଆଜି 1ଠୁ 3 ପର୍ଯ୍ୟନ୍ତ କରିଦେଲେ, ନେକ୍ସଟ ଭିଡ଼ିଓରେ 4ଠୁ ଷ୍ଟାର୍ଟ କରିବା। ଧନ୍ୟବାଦ,